ଜୱାଦ କ୍ଷୟକ୍ଷତିର ଆକଳନ କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପହଞ୍ଚି କରୁଛନ୍ତି ଯାଞ୍ଚ। ବିଲ ହୁଡ଼ାରେ ଥାଇ ଦେଖିଛନ୍ତି ଉଜୁଡ଼ା ଚାଷର ଚିତ୍ର। ସେପଟେ ହାତରେ ବତୁରା ଧାନକୁ ଧରି ଦେଖାଇଛନ୍ତି ବାତ୍ୟା ଜୱାଦ ପ୍ରଭାବିତ ଚାଷୀ। ଏକର ଏକର ଜମିରେ ଧାନ ଚାଷ କରୁଥିବା ବେଳେ ବାତ୍ୟା ପରବର୍ତ୍ତୀ ବର୍ଷାରେ ସବୁକିଛି ନଷ୍ଟ ହୋଇଛି। ତେଣୁ କ୍ଷୟକ୍ଷତି ଦେଖିବା ପରେ କେନ୍ଦ୍ରୀୟ ଟିମ୍ ଯେଉଁ ରିପୋର୍ଟ ଲେଖିବେ, ସେ ଆଧାରରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ମିଳିବ। କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡ ଜିରୋରେ କେନ୍ଦ୍ରୀୟ ଟିମ୍ ପହଞ୍ଚି ଯାଞ୍ଚ ଜାରି ରଖିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଟିମ୍ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। କେନ୍ଦ୍ରାପଡ଼ାରେ କେନ୍ଦ୍ରୀୟ ଟିମ୍ର ପ୍ରତିନିଧିମାନେ ନଷ୍ଟ ହୋଇଥିବା ଚାଷ ଜମି ବୁଲି ଦେଖିଛନ୍ତି। ବାତ୍ୟା ପ୍ରଭାବରେ କେତେ କ୍ଷୟକ୍ଷତି ହୋଇଛି ସେ ନେଇ ଅନୁଧ୍ୟାନ କରିଛନ୍ତି। ତିନିଟି ଭାଗରେ ବିଭକ୍ତ ହୋଇଥିବା ତିନିଟି ଟିମ୍ ଆଜି ତିନିଟି ଜିଲ୍ଲା ଗସ୍ତ କରିଛନ୍ତି। 2 ଦିନରେ ଗଞ୍ଜାମ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବେ। ପ୍ରଥମ ଟିମ୍ ଗଞ୍ଜାମ ଏବଂ ପୁରୀରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ। ଦ୍ୱିତୀୟ ଟିମ୍ ଜଗତସିଂହପୁର ଏବଂ କଟକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ସେପରି ତୃତୀୟ ଟିମ୍ ଯାଜପୁର ଏବଂ କେନ୍ଦ୍ରାପଡ଼ା ଯାଇ ସ୍ଥିତିର ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହୁଛି। ପ୍ରଭାବିତ ଅଞ୍ଚଳ ଗସ୍ତ କରି ପୂର୍ବରୁ କେନ୍ଦ୍ରୀୟ ଟିମ୍ର ପ୍ରତିନିଧିମାନେ ଭୁବନେଶ୍ୱରରେ ସମୀକ୍ଷା ବୈଠକ କରିଛନ୍ତି। ଏସ୍ଆର୍ସିଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ସମସ୍ତ ପ୍ରଭାବିତ ଜିଲ୍ଲା ଗସ୍ତ ସାରି ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏହାପରେ ଆସନ୍ତା 13 ତାରିଖ ଦିନ କେନ୍ଦ୍ରୀୟ ଟିମ୍ ଦିଲ୍ଲୀ ଫେରିଯିବ।
जो ग्राउंड लेवल पे जो नुकसान हो रहा है फसल, हम लोग असेस कर रहे हैं, किसानों से भी बात कर रहे हैं, जो फील्ड ऑफिशियल है उनसे भी बात कर रहे हैं। अपना असेसमेंट करके हम लोग एक रिपोर्ट बनाएगा और 11 दिसंबर को उधर मीटिंग है, उसमें हम लोग अपना सब बताएगा। अब इसका जो भी नॉर्म है, जो भारत सरकार का नॉर्म है, स्टेट गवर्नमेंट का है, उसके हिसाब से मिलेगा। अभी ये सब असेसमेंट पूरा होने के बाद ही कह सकते हैं।
ଅଧିକ ଆଲୋଚନା କରିବା ପାଇଁ ତାପସ ପରିଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଜୱାଦରେ ଯେଉଁଭଳି ଭାବରେ କ୍ଷୟକ୍ଷତି ଘଟିଛି ଏବଂ ଚାଷୀମାନଙ୍କର ଯେଉଁ ଫସଲ ରହିଥିଲା ସବୁ କିଛି ନଷ୍ଟ ହୋଇଯାଇଛି ଏବଂ ଯାହା କିଛି ଅଛି ତାହା ପାଣି ଭିତରେ ବୁଡ଼ିକି ରହିଛି। କେନ୍ଦ୍ରୀୟ ଟିମ୍ ଆଜି ଆସି ପହଞ୍ଚିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ପରଖିଛନ୍ତି। କ'ଣ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଚାଷୀମାନଙ୍କର ଯେଉଁ ସବୁ କ୍ଷୟକ୍ଷତି ଘଟିଛି ତାହା ଦେଖିବା ପରେ ସହାୟତା ରାଶି କ'ଣ ପ୍ରଦାନ କରାଯିବ, ଅପଡେଟ୍ ସୂଚନା ଏ ବାବଦରେ କ'ଣ ରଖୁଛନ୍ତି ତାପସ?
ନିଶ୍ଚିତ ଭାବରେ ସୌମ୍ୟା, ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ଆପଣ ଜାଣିଛନ୍ତି ଯେ ବାତ୍ୟା ଜୱାଦର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦିଓ ବିଶେଷ ଭାବେ ପରିଲକ୍ଷିତ ହେଇନି, ଗଛ ଡାଳ ଭାଙ୍ଗିନି, କଚ୍ଚା ଘରର କାନ୍ଥ ଗଳିନି, କୌଣସି ଧନ ଜୀବନ ନଷ୍ଟ ହେଇନି, କିନ୍ତୁ ବାତ୍ୟା ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି ଏବଂ ଏହି ବର୍ଷା ହେବା ଫଳରେ, ଅଦିନିଆ ବର୍ଷା ହେବା ଫଳରେ ଏଇ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ଚାଷୀ କୂଳ ରହିଛନ୍ତି, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ବାତ୍ୟାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ବିଲରେ ଆଣ୍ଠିରୁ ଉଚ୍ଚେ ପାଣି ଜମି ରହିଛି ଏବଂ ଯୋଉ ଆଉ କିଛି ଦିନ ପରେ ଯେଉଁ ଧାନକୁ ଚାଷୀ ଅମଳ କରିକି ଘରକୁ ଆଣିଥାନ୍ତା, ବର୍ତ୍ତମାନ ସମୟରେ ସେ ଧାନ ଗୁଡ଼ିକ ପାଣିରେ ବୁଡି ରହିଛି ଏବଂ ସେଇ ଧାନକୁ ଦେଖି ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇଛି। ତ ଏହାକୁ ଦୃଷ୍ଟିରେ ରଖିକି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ କୁ କେନ୍ଦ୍ରୀୟ ଟିମ୍ ଆସିଥିଲା ଏବଂ କେନ୍ଦ୍ରୀୟ ଟିମ୍ର ଯୋଉ ପ୍ରତିନିଧି ଦଳମାନେ ଆସିଥିଲେ, ସେମାନେ ଆଜି ବିଭିନ୍ନ ବ୍ଲକ ପରିଲକ୍ଷିତ କରିଛନ୍ତି। ବିଭିନ୍ନ ବ୍ଲକ ପରିଦର୍ଶନ କରିକି ଏଇ ଯୋଉ କ୍ଷୟକ୍ଷତି ହେଇଛି ତାର ଆକଳନ କରିଛନ୍ତି। ଯେତେବେଳେ ଆମେ କେନ୍ଦ୍ରୀୟ ଟିମ୍ର ସଦସ୍ୟମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ନିଶ୍ଚିତ ଭାବରେ ଧାନ ଗୁଡ଼ିକ ବହୁ ପରିମାଣରେ ନଷ୍ଟ ହେଇଛି, ଚାଷୀମାନେ ଏଥିରୁ ଅମଳ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ଆମେ ତୁରନ୍ତ ଯାଇକି ଆମେ ରିପୋର୍ଟ ଦବୁ ଯେ ସ୍ଥାନୀୟ ଏସ୍ଆରସି ଅଛନ୍ତି, ଯିଏ ଓଡ଼ିଶାର ଏସ୍ଆରସି ଅଛନ୍ତି, ସ୍ଥାନୀୟ ପ୍ରଶାସନ ସହିତ ଆମେ ଆଲୋଚନା କରିବୁ, ଏ ନେଇକି ଆମେ ରିପୋର୍ଟ ଦବୁ କିଭଳି ଯେତେ ଶୀଘ୍ର ଚାଷୀମାନଙ୍କ ପାଖରେ କ୍ଷୟକ୍ଷତିର ଯୋଉ ପରିମାଣ ରହିଛି ତାଙ୍କ ପାଖରେ ପହଞ୍ଚିବ ଏବଂ ଚାଷୀମାନଙ୍କର କିଭଳି କ୍ଷତିପୂରଣ ହେଇପାରିବ।
ନିହାତି ରୂପେ ଚାଷୀମାନଙ୍କର କେଉଁଭଳି ଭାବରେ କ୍ଷତିପୂରଣ ହୋଇପାରିବ ଏବଂ ଯେଉଁ ରିପୋର୍ଟ ରହୁଛି, ଏହି ରିପୋର୍ଟ ଦେଖିବା ପରେ କେଉଁଭଳି ଭାବରେ ଚାଷୀମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ ସେ ନେଇ କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେବା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ତାପସ ପରିଡ଼ା।